2 ବର୍ଷ ଧରି କରୋନା ମହାମାରୀରେ ଛୋଟ ଛୋଟ କୋମଳମତି ପିଲାମାନଙ୍କ ପାଠପଢ଼ା କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏହାକୁ ଭରଣା କରିବା ପାଇଁ ସରକାରୀ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ପ୍ରୟାସ କରାଯାଉଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ପ୍ରଥମ ଓଡ଼ିଶା ଏଜୁକେସନ ଫାଉଣ୍ଡେସନ ପକ୍ଷରୁ ଚାଲିଥିବା କାର୍ଯ୍ୟକ୍ରମକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା। ପ୍ରଥମ ଓଡ଼ିଶା ଏଜୁକେସନ ଫାଉଣ୍ଡେସନ ପକ୍ଷରୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକରେ ଗ୍ରୀଷ୍ମକାଳୀନ ଶିକ୍ଷା କାର୍ଯ୍ୟକ୍ରମ ସାଙ୍ଗକୁ ଡିଜିଟାଲ ଶିକ୍ଷା କାର୍ଯ୍ୟକ୍ରମ ଚାଲିଛି। ଗ୍ରୀଷ୍ମକାଳୀନ ଶିକ୍ଷା ଶିବିରରେ କୁଜଙ୍ଗ ବ୍ଲକର 121ଟି ଗ୍ରାମରେ ଚତୁର୍ଥରୁ ଷଷ୍ଠ ଶ୍ରେଣୀ ପିଲାମାନଙ୍କୁ ନାଚ, ଗୀତ, ଚିତ୍ରାଙ୍କନ, ଗପ ଓ ବିଭିନ୍ନ କୌଶଳରେ ପାଠ ପଢ଼ାଯାଇଥିବା ବେଳେ ଅନୁଷ୍ଠାନ ପକ୍ଷରୁ କୁଜଙ୍ଗ ବ୍ଲକର 25ଟି ଗ୍ରାମରେ ଡିଜିଟାଲ ଶିକ୍ଷାଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ନମସ୍କାର, ମୁଁ ଲକ୍ଷ୍ମୀ ବାରିକ, ମୋ ଘର ଜିଲ୍ଲାବାସୀ। ମୋ ସ୍ୱେଚ୍ଛାସେବୀ ଭାବରେ ପ୍ରାଥମିକ କାର୍ଯ୍ୟକ୍ରମକୁ ଆଗକୁ ନେଉଛି। ଆଉ ମୋର ପ୍ରତିଦିନ ରବିବାର ଦିନ ଆଇଡ଼ିଆ ଭିଡ଼ିଓ ଆସେ। ଆଉ ମୁଁ ଯାଇକିରି ଅଙ୍ଗନବାଡ଼ିରେ 3 ଦିନ କ୍ଲାସ୍ କରେ। ସପ୍ତାହରେ 3 ଦିନ ପିଲାମାନଙ୍କ ସହିତ ଅଙ୍ଗନବାଡ଼ି ରୁମ୍ କରେ। ଆଉ ମୁଁ ଚାହୁଁଛି ଏଇସବୁ ଭିଡ଼ିଓ ଆଗକୁ ଆମ ସହିତ ଆସୁ ଆଉ ଆମେ ଏମିତି ଏଇ ଭିଡ଼ିଓକୁ ସବୁ ଆଗକୁ ନେଉ। ଏତିକି କହୁଛି, ଧନ୍ୟବାଦ।
My name is Ritanjali Pradhan. My village is Bagoi. ଆଜି ଯେଉଁ ପ୍ରଥମ ଓଡ଼ିଶାର ଆମେ ମାଆ ମାନେ, ଯେଉଁ ସ୍ମାର୍ଟ ମାଆ ମାନେ ଏଠି ଏକତ୍ରିତ ହେଇଛୁ, ମାନେ ପିଲାମାନଙ୍କୁ ବହୁତ କିଛି ଶିଖାଯାଉଛି ସ୍ମାର୍ଟ ତରଫରୁ। ମୁଁ ଜଣେ ସ୍ମାର୍ଟ ମା। ଆଗରୁ ମୁଁ ସ୍ମାର୍ଟ ମା ଥିଲି, ଏବେ ବର୍ତ୍ତମାନ ମୁଁ ସ୍ମାର୍ଟ ମା ଅଛି। ଆଉ ଜିଲ୍ଲାନାସୀ ଆସିଛୁ, ବହୁତ ଭଲ ଖେଳ ହେଉଛି, ପିଲାମାନେ ବହୁତ ଶିକ୍ଷା ପାଉଛନ୍ତି, ମାଆ ମାନେ ମଧ୍ୟ ବହୁତ ଶିକ୍ଷା ପାଉଛନ୍ତି। ଆଉ ଆଇଡ଼ିଆ କାର୍ଡ଼ ମାଧ୍ୟମରେ ପିଲାମାନଙ୍କୁ ଆମେ ଶିକ୍ଷା ଯେଉଁ ଦେଉଥିଲୁ, ତା ଅପେକ୍ଷା ଆମେ ଡିଜିଟାଲ ମାଧ୍ୟମରେ ଯେଉଁ ୟୁଟ୍ୟୁବ୍ ଅନଲାଇନ୍ ମାଧ୍ୟମରେ ଆମେ ପାଠ ପଢ଼ାଉଛୁ, ଯାହା କିଛି କହୁଛୁ କି ବହୁତ ଭଲ ଲାଗୁଛି। ୟୁଟ୍ୟୁବ୍ ଦ୍ୱାରା, ୟୁଟ୍ୟୁବ୍, ହ୍ୱାଟ୍ସଅପ୍, ଫେସବୁକ୍, ସ୍କାନ୍ ଆଉ ଫୋନ୍ପେ, ଏହା ଦ୍ୱାରା ବହୁତ କିଛି ଆମେ ଶିଖିପାରିଛୁ। ଆଉ ଆମେ ଶିଖିବା ଦ୍ୱାରା, ଆମେ ସ୍ମାର୍ଟ ହେବା ଦ୍ୱାରା ଆମ ପିଲାମାନଙ୍କୁ ମଧ୍ୟ ସ୍ମାର୍ଟ କରାଉଛୁ। ଏଥିପାଇଁ ପ୍ରଥମ ଓଡ଼ିଶା ତରଫରୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଏମିତି ବି ଆଗକୁ ମାନେ ପ୍ରଚଳିତ ରଖନ୍ତୁ, ବହୁତ ଭଲ କରିବାକୁ ଚାହାନ୍ତୁ। ଆମେ ବି ବହୁତ ସ୍ମାର୍ଟ ମା ହେବାକୁ ଚାହୁଁଛୁ, ଆମ ପିଲାମାନେ ବି ସ୍ମାର୍ଟ ହେବାକୁ ଚାହୁଁଛନ୍ତି। ତେଣୁକରି ଧନ୍ୟବାଦ। Thank you, thank you, thank you.